ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଫେବୃଆରୀ ୧୯ ତାରିଖରୁ ମ୍ୟାଟ୍ରିକ ପରୀକ୍ଷା। ଏଥର ୫,୬୦,୯୦୫ ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ। ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକ ଶ୍ରୀକାନ୍ତ ତରାଇ ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନରେ ଜଣେ ଜଣେ ଅବଜର୍ଭର ନିୟୋଜିତ ହେବେ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। ସେହିପରି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ୨୦୮୮ଟି ପରୀକ୍ଷା କେନ୍ଦ୍ରକୁ ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ଲାଗିଛି। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଛି ଭୁଲ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦିଆଯାଇଛି। ସ୍କ୍ୱାଡ୍ରେ ୧୮ କଲେଜ ଅଧ୍ୟାପକଙ୍କୁ ସାମିଲ କରାଯାଇଥିବା ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ସେହିପରି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହା ବ୍ୟତୀତ ପ୍ରଥମ ଥର ଲାଗି ଚଳିତ ବର୍ଷ ୧୧୩ଟି ସ୍କ୍ୱାଡ୍ରେ ଯୁକ୍ତ ୨ ଓ ଯୁକ୍ତ ୩ କଲେଜର ଅଧ୍ୟାପକଙ୍କୁ ନିୟୋଜିତ କରାଯାଇଛି।
ଆମର ବର୍ତ୍ତମାନ ସଂଖ୍ୟା ହେଉଛି ୫,୬୦,୯୦୫। ଏହି ସବୁ ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ, ନିର୍ଦ୍ୱନ୍ଦ୍ୱରେ ସେମାନେ ଯାଇକି ପରୀକ୍ଷା ଦିଅନ୍ତୁ। ତାଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ କୌଣସି ଅସୁବିଧା ନାହିଁ। ଆମେ ଏ ବର୍ଷ କରିଛୁ, ଜଣେ ଆଇଡେଣ୍ଟିଫାଇଂ ଟିଚର ନିଜ ସ୍କୁଲରୁ ଯିବ ସେଣ୍ଟରକୁ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଯେ ପ୍ରତି ସେଣ୍ଟରରେ ଜଣେ ସେଣ୍ଟର ସୁପରଭାଇଜର ସିଏ ଡିପ୍ଲୟମେଣ୍ଟ କରୁଛନ୍ତି। ଆମର ଜିଲ୍ଲା ସ୍ତରୀୟ, ସବ୍ ଡିଭିଜନ ଅଫିସ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଫିସର, ଯେମିତି ବିଇଓ ଆଉ ବିଆରସିସି ଅଛନ୍ତି ଏବଂ ଅନ୍ୟାନ୍ୟ ତହସିଲଦାର, ବିଡ଼ିଓ ଏମାନେ ଅଛନ୍ତି। ଏମାନଙ୍କୁ ଆମର ସେଣ୍ଟର, ନୋଡ଼ାଲ ସେଣ୍ଟର ସହିତ ଆମର ଯେଉଁ ସେଣ୍ଟର ଅଛି, ୨୮୮୮ଟି ସେଣ୍ଟର ଅଛି, ପ୍ରତି ସେଣ୍ଟରରେ ଜଣେ ଜଣେ ନୋଡ଼ାଲ ସୁପରଭାଇଜର ବା ଅବଜର୍ଭର, ନୋଡ଼ାଲ ଅବଜର୍ଭର, ଆମେ ତାକୁ କହୁଛୁ ଏକ୍ଜାମ୍ ଅବଜର୍ଭର। ଏକ୍ଜାମ୍ ଅବଜର୍ଭର ଯିବେ, ସେ କୋଶ୍ଚିନ୍ଟି ଠିକ୍ରେ ଇଣ୍ଟାକ୍ଟରେ ସେଠି ପହଞ୍ଚିଛି ସେଇଟା ଦେଖିବେ ଏବଂ ଫ୍ରିସ୍କିଂଟା ଦେଖିବେ। ପିଲାଙ୍କୁ ମୋବାଇଲ ବ୍ୟବସ୍ଥା ଆଲାଉ କରାଯାଉନି, ନା କୌଣସି ପିଲା ନା କୌଣସି ସେଣ୍ଟର ଇନଭିଜିଲେଟର ମୋବାଇଲ ନେଇକି ଭିତରକୁ ଯିବ। ତା ସହିତ ଆମେ ଏ ବର୍ଷ କରିଛୁ, ଦୁଇ ଥାକିଆ ଇଭାଲୁଏସନ୍ କରିଛୁ। ଗୋଟେ ଚେକର ଆଉ ମେକର ସିଷ୍ଟମ୍ କରାଯାଇଛି। ସେମାନେ କୋଶ୍ଚିନ୍ ଦେଖି ସାରିଲା, ଆନ୍ସର ସିଟ୍ ଦେଖି ସାରିଲା ପରେ ସେମାନେ ଚେକର ତାକୁ ପ୍ରଥମେ ଦେଖିବେ କେତେ ନମ୍ବର କିଏ କରିଛନ୍ତି। ପୁଣି ସେଟା ଆମର ପାସ୍ ହେଇଯିବ, ମେକରକୁ ପାସ୍ ହେଇଯିବ। ସେ ହେଇଗଲା ପରେ ଆମର ଯେଉଁ 69 ଇଭାଲୁଏସନ୍ ସେଣ୍ଟର ଅଛି, ସେଇଠୁ ଆମେ ତାପରେ ସର୍ଭରକୁ ପଳାଇବ। ଆମେ ଇମିଡ଼ିଏଟଲି ବି ଆମେ ପାଇଯିବୁ, ଇଭାଲୁଏସନ୍ର ଡାଟା ପାଇଯିବୁ ଏବଂ ଆମେ ଅତି ଶୀଘ୍ର ଆମର ଯେଉଁ ପିଲାମାନଙ୍କ ରେଜଲ୍ଟ ଯେଉଁ ଅଛି, ଅତି ଶୀଘ୍ର ଆମେ ଏ ବର୍ଷ ତାଙ୍କ ପିଲାମାନଙ୍କ ରେଜଲ୍ଟ ବି ଜଣାଇବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଚଳିତ ବର୍ଷ ପରୀକ୍ଷା କିଭଳି ଭାବେ ସୁରୁଖୁରୁରେ ଚାଲିବ ସେ ନେଇକି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କ'ଣ ସବୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଯଦି ପ୍ରଶ୍ନପତ୍ର ଭାଇରାଲ କଥା କହିବା, ଏହାକୁ ଦୃଷ୍ଟିରେ ରଖି ବୋର୍ଡ ପକ୍ଷରୁ ବ୍ୟାପକ ତଥା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ଯୋଉ ସେଣ୍ଟର ରହିବ, ପରୀକ୍ଷା କେନ୍ଦ୍ର ରହିବ, ପରୀକ୍ଷା କେନ୍ଦ୍ର ମଧ୍ୟକୁ କେହି ବି ମୋବାଇଲ ନେଇପାରିବେ ନାହିଁ। ଏପରିକି ଯୋଉ ରହିବେ ଶିକ୍ଷକ ବା ଯୋଉମାନେ ସେଠି ଏକ୍ଜାମ କଣ୍ଡକ୍ଟ କରିବେ, ସେମାନେ ମଧ୍ୟ ନେଇପାରିବେ ନାହିଁ। ଏପରିକି ପରୀକ୍ଷା ସେଣ୍ଟରରେ ଯିଏ ରହୁଛନ୍ତି, ସୁପରିଟେଣ୍ଡେଣ୍ଟ ରହିବେ ବା ଯିଏ ଅଧୀକ୍ଷକ ରହିବେ, ତାଙ୍କ ପାଖରେ ମୋବାଇଲ ରହିବ ସତ, କିନ୍ତୁ ପରୀକ୍ଷା ହଲକୁ ଯେତେବେଳେ ସେ ଯିବେ, ସେ ମୋବାଇଲ ମଧ୍ୟ ସାଙ୍ଗରେ ନେଇପାରିବେ ନାହିଁ। ତାପରେ ମଧ୍ୟ କଟକଣା ଜାରି କରାଯାଇଛି ଏବଂ ଏ ନେଇ ମଧ୍ୟ ନିର୍ଦ୍ଦେଶନାମା ବୋର୍ଡ ପକ୍ଷରୁ ସବୁ ପରୀକ୍ଷା ସେଣ୍ଟରର ଅଧୀକ୍ଷକଙ୍କୁ ଜଣାଇ ଦିଆଯାଇଛି। ତେବେ ଯଦି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା କଥା କହିବା, ତେବେ ମୋଟ ୨୮୮৮ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଉଛି ଏବଂ ଏଇ ୨୮୮୮ ମଧ୍ୟରୁ ପାଖାପାଖି ୧୦୦୦ ପରୀକ୍ଷା କେନ୍ଦ୍ରକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି ଏବଂ ସେହି ସମ୍ବେଦନଶୀଳ ଚିହ୍ନଟ ହୋଇଥିବା ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ପାଖାପାଖି ୧୦୦୦ ସେଣ୍ଟରରେ ସିସିଟିଭି ପ୍ରଥମ ଥର ଲାଗି ଏତେ ବ୍ୟାପକ ପରିମାଣରେ ଲଗାଯାଇଛି। ୟା ଛଡା ଏଇ ପରୀକ୍ଷା ପାଇଁ ଆଉ ଟିକେ ଯଦି କହିବା, ନୂଆ ନୂଆ କଥା ମଧ୍ୟ ଅନେକ କଥା ଦେଖିବାକୁ ମିଳିଛି। ଯେମିତିକି ଯୋଉ ସ୍କ୍ୱାଡ ପ୍ରତିଥର କରାଯାଇଥାଏ, ଏଥର ମଧ୍ୟ କରାଯାଇଛି ଏବଂ ୧୧୩ଟି ସ୍କ୍ୱାଡ ମୋଟ ରହିଛନ୍ତି ଏବଂ ସେଥିମଧ୍ୟରୁ ୪୪ଟି ରହିଛନ୍ତି ଫ୍ଲାଇଂ ସ୍କ୍ୱାଡ। ତେବେ ଏଇ ୧୧୩ଟି ସ୍କ୍ୱାଡ ମଧ୍ୟରେ ପ୍ରଥମ ଥର ଲାଗି ଯୁକ୍ତ ୨ ଏବଂ ଯୁକ୍ତ ୩ କଲେଜର ଅଧ୍ୟାପକଙ୍କୁ ନିୟୋଜିତ କରାଯାଇଛି। ଯେହେତୁ ସେମାନେ ଯୁକ୍ତ ୨ ଏବଂ ଯୁକ୍ତ ୩ର ଅଧ୍ୟାପକମାନେ ପରୀକ୍ଷା ପରିଚାଳନାରେ ତାଙ୍କର ଆଉ ଟିକେ ଅଧିକା ଅଭିଜ୍ଞତା ରହିଛି ଏବଂ ସେମାନେ ଆଶା କରିଛି ବୋର୍ଡ ଯେ ସେମାନେ ଆହୁରି ଦକ୍ଷତାର ସହ ଏହି ପରୀକ୍ଷାକୁ ମଧ୍ୟ ପରିଚାଳନା କରିବେ। ତେଣୁ ପ୍ରଥମ ଥର ଲାଗି ଏହି ବ୍ୟବସ୍ଥା କରାଯାଇଛି। ଅପରପକ୍ଷେ ଯଦି ଆଡମିଟ୍ କାର୍ଡ ବଣ୍ଟା କଥା କହିବା, ଯାହା ବୋର୍ଡ ସମ୍ପାଦକ ସୂଚନା ଦେଇଛନ୍ତି, ସମସ୍ତ ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡ ପାଇସାରିଛନ୍ତି ବା ସେମାନଙ୍କ ସ୍କୁଲକୁ ଆଡମିଟ୍ କାର୍ଡ ପଠାଯାଇଛି ଏବଂ ଆଶା ସେ କରିଛନ୍ତି ଯେ ଚଳିତ ବର୍ଷ ବେଶ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ପରିଚାଳନା ହେବ ବା ପରୀକ୍ଷା ଶେଷ ହେବ। ତେବେ ଯାହା ଗତ ବର୍ଷ ଆମେ ଇତି ସ୍ମୃତି ଦେଖିଥିଲୁ, ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଏବଂ ଏହାକୁ ନେଇକି ଅନେକ ତନାଘନା ମଧ୍ୟ ହୋଇଥିଲା, ଅନେକ ନିନ୍ଦା ଅପବାଦର ଶିକାର ହେବାକୁ ପଡିଥିଲା ମଧ୍ୟ ବୋର୍ଡକୁ। ଏବଂ ଯାହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଶ୍ନପତ୍ରରେ ପ୍ରତିଟି ପ୍ରଶ୍ନପତ୍ରରେ ସ୍ୱତନ୍ତ୍ର କୋଡ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଯଦି ସେ ପ୍ରଶ୍ନପତ୍ରର ଫଟୋ ଉଠାଯାଏ ବା ମୋବାଇଲରେ କିଏ ତା ଫଟୋ ଉଠାନ୍ତି ଏବଂ ତାକୁ ଯଦି ଭାଇରାଲ କରାଯାଏ କିମ୍ବା ସେ ଫଟୋର ଯଦି ନକଲ ବି କୋଉଠି ବି ମିଳିଯାଏ କାହାକୁ, ତେବେ ସେଥିରୁ ସ୍ପଷ୍ଟ ହୋଇଯିବ ଯେ ସେ କୋର୍ଟରୁ ଜଣା ପଡିଯିବ ଯେ କେଉଁ ପରୀକ୍ଷା କେନ୍ଦ୍ରର କେଉଁ ପରୀକ୍ଷାର୍ଥୀଙ୍କର କୁ ଏଇ ପ୍ରଶ୍ନପତ୍ରଟି ଦିଆଯାଇଥିଲା ଏବଂ ଯାହାଫଳରେ କି ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଉପରେ ହିଁ କାର୍ଯ୍ୟାନୁଷ୍ଠାନ କରାଯିବ। ତେଣୁ ମୋଟାମୋଟି ଏବେ କହିବାକୁ ଗଲେ ବ୍ୟବସ୍ଥା ବ୍ୟାପକ କରାଯାଇଛି ଏବଂ ଏ ନେଇକି ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଗୋଟେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଗୋଟେ ବୈଠକ ଗତ ସପ୍ତାହରେ ଅନୁଷ୍ଠିତ ହୋଇଥିଲା ଏବଂ ବୋର୍ଡ ପକ୍ଷରୁ ଯାହା କୁହାଯାଇଛି, ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ବା ସରକାର ବୋର୍ଡକୁ ସେ କ୍ଷମତା ଦେଇଛନ୍ତି ଯେ କଡା କାର୍ଯ୍ୟାନୁଷ୍ଠାନ ବୋର୍ଡ ଗ୍ରହଣ କରିପାରିବ ଏବଂ ଯଦି ସରକାରଙ୍କର ସହଯୋଗ ବି ବୋର୍ଡ ଲୋଡେ ତେବେ ନିହାତି ଭାବେ ସରକାରୀ ସହଯୋଗ।
ଏତେ ସବୁ ବ୍ୟବସ୍ଥା ଭିତରେ ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ ତେବେ ଆଗାମୀ ପଦକ୍ଷେପ କଣ ଗ୍ରହଣ କରାଯିବ, ସେ ନେଇକି ବୈଠକରେ କଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ତ୍ରୁଟି ଏପର୍ଯ୍ୟନ୍ତ ପରିଲକ୍ଷିତ ହବ ସେ ନେଇକି ଜଣା ପଡିନାହିଁ। ଯଦି ଯେତେବେଳେ ତ୍ରୁଟି ପରିଲକ୍ଷିତ ହେବ ତାହା ସ୍ପଷ୍ଟ ହେବ, କାରଣ ବହୁତ ଲମ୍ବା ପ୍ରକ୍ରିୟା ରହିଛି ଏବଂ ପରୀକ୍ଷା ଯେତେବେଳେ ହଲକୁ ଛାତ୍ରଛାତ୍ରୀମାନେ ଯିବେ ବା ପରୀକ୍ଷାର୍ଥୀମାନେ ଯିବେ ସେମାନଙ୍କୁ ଯାଞ୍ଚ କରାଯିବ। ତା ପୂର୍ବରୁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଯୋଉ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଅଛି ତାହା ପହଞ୍ଚିବ ଏବଂ ପ୍ରଶ୍ନପତ୍ର ମଧ୍ୟ ଦୁଇ ଜଣ ପରୀକ୍ଷାର୍ଥୀଙ୍କ ସାମ୍ନାରେ ଖୋଲାଯିବ, ତାହା ପୁଣି ଯୋଉ ରହିଛନ୍ତି ଅଧୀକ୍ଷକ ତାଙ୍କ ସାମ୍ନାରେ ଖୋଲାଯିବ। ଲମ୍ବା ପ୍ରକ୍ରିୟା ଅଛି, ଅନେକ ଲମ୍ବା କାର୍ଯ୍ୟକ୍ରମ ଆଦେହରେ ଅଛି ବା ଅନେକ ବ୍ୟବସ୍ଥା ରହିଛି। ତେଣୁ ଏ ବ୍ୟବସ୍ଥା ମଧ୍ୟରେ କୋଉଠି ନା କୋଉଠି ତ୍ରୁଟି ପ୍ରତିଥର ବାହାରିଥାଏ। ତେଣୁ ଏ ବର୍ଷ ଆଶା କରାଯାଉଛି ବୋର୍ଡ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି ତ୍ରୁଟି ଶୂନ୍ୟ ଅନ୍ତତଃ ପରୀକ୍ଷା ହେବ ଏବଂ ପରୀକ୍ଷା ପରେ କିଭଳି ଭାବେ ରେଜଲ୍ଟ ପ୍ରକାଶ ପାଇବ, ସଠିକ ରେଜଲ୍ଟ ପ୍ରକାଶ ପାଇବ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ସେଥିରେ ମଧ୍ୟ ପ୍ରକାଶ ନ ପାଇବ, ସେ ନେଇ ମଧ୍ୟ ବୋର୍ଡ ଏବେଠାରୁ ନିଜ ପ୍ରସ୍ତୁତି ଶେଷ କରିସାରିଛି।
ବିଲକୁଲ, ଆଶା କରିବା କି ଆଗକୁ କିଭଳି ଭାବେ ତ୍ରୁଟି ଶୂନ୍ୟ ପରୀକ୍ଷା ହେବ ସେ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗାଡ଼ି ଥିବା ଜଣାପଡ଼ିଥିଲା ହତ୍ୟାକାଣ୍ଡ ବେଳେ, କିନ୍ତୁ ବର୍ତ୍ତମାନ ଇନୋଭା ଗାଡ଼ି ଥିବା ମଧ୍ୟ ଜଣାପଡ଼ିଛି। ତେବେ ଇନୋଭା ଗାଡ଼ିରେ କେଉଁ ଡ୍ରାଇଭର ବସିଥିଲେ, କାହାର ଇନୋଭା ଗାଡ଼ି, ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳିଲାନି ତଦନ୍ତରୁ?
ଦେଖନ୍ତୁ ଇତିସ୍ମୃତି, ଏ ନେଇକି ତ ଗଣମାଧ୍ୟମ ସାମ୍ନାରେ ଛତିଶଗଡ଼ ପୁଲିସ କିଛି କହୁନି, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ସେମାନେ ଯୋଉ ଅନୁପ ସାଏଙ୍କର ଯୋଉ ଗୋଟେ ଇନୋଭା ଗାଡି 2015ରେ ଅଛି, ପୂର୍ବରୁ ରାୟଗଡ଼ ଏସପି ସନ୍ତୋଷ ସିଂ ସେ କହିସାରିଥିଲେ ଗଣମାଧ୍ୟମକୁ ଯେ ସେଟା ବି ତଦନ୍ତ ପରିସରଭୁକ୍ତ ହେବ। ଏବଂ ଆମ ପାଖରେ ଯାହା ସୂଚନା ଅଛି, ଛତିଶଗଡ଼ ଟିମ୍, ରାୟଗଡ଼ର ଟିମ୍ ଯୋଉ ଅଛନ୍ତି ସେମାନେ ହେଲେ ସେଇଟାକୁ ତଦନ୍ତ ପରିସରଭୁକ୍ତ ନେଇ ସାରିଲେଣି। ଏବଂ ଯୋଉ ବୋଲେରୋ କଥା କହୁଛନ୍ତି, ଯୋଉ ଅନୁପ ସାଏ ବିକ୍ରି କରିଦେଇଛନ୍ତି, ସେ ବି ତଦନ୍ତ ପରିସରଭୁକ୍ତ ଆସିବ ବୋଲି ସେମାନେ କହିଛନ୍ତି। ଇତିସ୍ମୃତି,
ଯେଉଁ ଇନୋଭା କାର ଥିବା ଯାହା ଜଣାପଡୁଛି, କୁହାଯାଉଛି, ତେବେ 2015 ଜୁଲାଇରେ ଏହା ପଞ୍ଜୀକରଣ କରାଯାଇଥିଲା, କିନ୍ତୁ ଏହା ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଛି କି ନାହିଁ ତାହାର ସୂଚନା ମିଳିଲାଣି କି?
ଏ ନେଇକିରି ତ ପୋଲିସ ପକ୍ଷରୁ କିଛି କନଫର୍ମ କରାଯାଇନି, କିନ୍ତୁ ନିଶ୍ଚିତ ଭାବେ ବୋଲେରୋ ସହିତ ଯେହେତୁ ଇନୋଭା ଗାଡି ବ୍ୟବହାର ହେଇଥିଲା ବୋଲି ଅନୁପ ସାଏଙ୍କ ବିଶ୍ୱସ୍ତ ଡ୍ରାଇଭର ବର୍ଦ୍ଧନ ଟୋପୋ ପୋଲିସ ନିକଟରେ ସ୍ୱୀକାର କରିଛି। କେଉଁ ଇନୋଭା ପ୍ରକୃତିରେ ବ୍ୟବହାର ହେଇଛି ସେ ନେଇକି ମଧ୍ୟ ରାୟଗଡ଼ ପୁଲିସ ତଦନ୍ତ ଜୋରଦାର କରିଛି। ଇତିସ୍ମୃତି,
ଗୋଟେ ପଟେ ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟୋପୋକୁ ନେଇକି ମାରାଥନ ଜେରା କରାଯାଉଛି, ସେ କଣ ସବୁ ସେ ସମ୍ପର୍କରେ ସୂଚନା ରହିଛି?
ବର୍ତ୍ତମାନ ତ ସେ ଅନୁପ ସାଏ ଡ୍ରାଇଭର ବର୍ଦ୍ଧନ ଟୋପୋକୁ ଜେରା କରି ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଏବେ ଆମକୁ ଯାହା ସୂଚନା ମିଳିଛି, ଉଭୟ ଅନୁପ ସାଏ ଏବଂ ବର୍ଦ୍ଧନ ଟୋପୋକୁ ଜୁଡିସିଆଲ ରିମାଣ୍ଡରେ ଆଣିକିରି ସାମ୍ନାସାମ୍ନି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଦରକାର ପଡ଼ିଲେ ସେମାନେ ଓଡ଼ିଶା ଆଣିକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ରାୟଗଡ଼ ଏସପି ସନ୍ତୋଷ କୁମାର ସିଂ ସୂଚନା ଦେଇଛନ୍ତି। ଇତିସ୍ମୃତି,
ବର୍ତ୍ତମାନ କିଛି ପୋଲିସ ପକ୍ଷରୁ ଆପଣଙ୍କୁ ପ୍ରତିକ୍ରିୟା ମିଳୁଛି?
ନାଇଁ, ଯେହେତୁ ଗୋଟେ ହାଇ ପ୍ରୋଫାଇଲ କେସ୍, ତ ଛତିଶଗଡ଼ର ଯୋଉ ତଦନ୍ତ ଟିମ୍ ଅଛନ୍ତି, ତିନିଟା ଟିମ୍ କରାହେଇଛି। ଗୋଟିଏ ଟିମ୍ ତ ଭୁବନେଶ୍ୱରରେ ଅଲରେଡି ଅଛନ୍ତି ସେମାନେ ଏବଂ ଦିଟି ଟିମ୍ ବ୍ରଜରାଜନଗରରେ ଡେରା ପକେଇଛନ୍ତି ଆଉ ବର୍ତ୍ତମାନ ଜୋରଦାର ତଦନ୍ତ କରୁଛନ୍ତି। ଏବଂ ଯୋଉ ବୋଲେରୋ କଥା କୁହାଯାଉଛି, ସେ ବୋଲେରୋ କୋଉଠି ଅଛି ସେଟା ଠାବ କରିବା ପାଇଁ ତାଙ୍କ ପାଇଁ ଯେହେତୁ ଗୋଟେ ଚ୍ୟାଲେଞ୍ଜ ହେଇଛି, ତ ସେ ନେଇକରି ବୋଲେରୋ ଗାଡି ସହିତ ଯୋଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କହୁଛନ୍ତି ଏବଂ ଯେହେତୁ ହତ୍ୟାକାଣ୍ଡରେ କେବଳ ଅନୁପ ସାଏ କିମ୍ବା ତାଙ୍କ ଡ୍ରାଇଭର ବର୍ଦ୍ଧନ ଟୋପୋ ସାମିଲ ନୁହନ୍ତି, ଅନ୍ୟମାନେ ହେଲେ ସାମିଲ ହୋଇପାରନ୍ତି, ତ ଏ ନେଇକରି ସମଗ୍ର ଘଟଣା ଯୋଉ ବ୍ଲୁ ପ୍ରିଣ୍ଟ କରାଯାଇଥିଲା ତାକୁ ବର୍ତ୍ତମାନ ଛାନବିନ କରୁଛି ରାୟଗଡ଼ ପୁଲିସ।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି जुगल तिवारी। जुगल, अनुप शाह के बारे में अभी लेटेस्ट जानकारी क्या है?
कि अभी जिस तरह से यहाँ दो आरोपियों की रायगढ़ पुलिस ने गिरफ्तारी की है, अब उसके बाद रायगढ़ की पुलिस ये तलाशने में जुटी हुई है कि इस जो दोहरे हत्याकांड में और कौन-कौन शामिल हो सकते हैं। दरअसल हत्या करने के बाद यहाँ पर डेड बॉडी को प्लांट का यहाँ पर किया करने की बात आ रही है। जो विवेचक हैं पुलिस के, उनके जो हमारे जो सूत्र हैं उनके माध्यम से जानकारी मिली है कि पहले उनकी हत्या की गई राड से मार करके और उसके चोट के भी निशान जो पीएम रिपोर्ट में आए हैं। उसके बाद यहाँ पर उन्हें प्लांट किया गया है। इसके बाद वाहन चला करके इसे दुर्घटना बताने का प्रयास किया गया था। उसके बाद चूंकि अब ये हत्याकांड में 4 साल का लंबा समय बीत गया है, तमाम सबूतों को पुलिस को खंगालना एक बड़ी चुनौती है। और हालांकि रायगढ़ पुलिस ने जिस आधुनिक तकनीक और टेक्नोलॉजी को सहारा लेते हुए यहाँ पर काम किया है, तो तमाम दस्तावेज रायगढ़ पुलिस अपने पास होने की बात कर रही है। और ऐसे में जिस तरह से न्यायिक रिमांड पर दो आरोपियों को, पूर्व विधायक अनूप साय और जो उनके वाहन चालक है उनको जेल भेजा गया है, तो अब देखना यह होगा कि रायगढ़ पुलिस इसमें और किसकी किसकी गिरफ्तारी करती है। लेकिन चूंकि एक जो सूत्र बता रहे हैं कि इसमें अभी 4 से 5 जो है कुल आरोपी हो सकते हैं, क्योंकि जो
ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାର ଦୋଷୀଙ୍କୁ ଆସନ୍ତା ମାର୍ଚ୍ଚ 3ରେ ସକାଳ 6ଟାରେ ଦିଆଯିବ ଫାଶୀ। ସମସ୍ତ ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଏହି ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କ ରିଭ୍ୟୁ ଓ କ୍ୟୁରେଟିଭ ପିଟିସନ ଖାରଜ କରିସାରିଛନ୍ତି। ଏହା ସତ୍ତ୍ୱେ ଦୋଷୀଙ୍କ ପକ୍ଷରୁ ଆଇନଗତ ଲଢ଼େଇ ଜାରି ରହିଛି। ପୂର୍ବରୁ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି।
अभी जेल में देनी है, वो कंप्लीट दया याचिका फाइल होगी। उसके बाद अगर दया याचिका में हमें रिलीफ नहीं मिलती है तो हम जो अगली पिटीशन है उसको पिटीशन को सुप्रीम कोर्ट में फाइल करेंगे, क्योंकि प्रेशर अभी भी बरकरार है। आप देख रहे हैं मानवाधिकारों के लोग, संगठनों के लोग मानवाधिकार के कितने यहाँ प्रदर्शन कर रहे हैं कि फांसी की सजा नहीं होनी चाहिए, फांसी की सजा संविधान के खिलाफ है, फांसी की सजा महात्मा गांधी के सिद्धांतों के खिलाफ है, फांसी की सजा हमारे नेचुरल राइट के खिलाफ है, फांसी की सजा हमारे आर्टिकल 21 के खिलाफ है। तो इस आधार पर वो चीज़ें सारी जो भी अमल में आनी चाहिए और जो भी लीगल रेमेडीज हैं, आप डेथ वारंट जारी कर देश के महामहिम राष्ट्रपति और सुप्रीम कोर्ट पर ये दबाव बनाने का काम है, ये प्रेशर बनाने का काम है। डिसाइड करना पड़ेगा देश के लोगों को कि ट्रायल कोर्ट ज़्यादा इफेक्टिव है या देश की सुप्रीम कोर्ट की ट्रिपल बेंच और 5 जज की बेंच इफेक्टिव है या फिर देश के महामहिम राष्ट्रपति इफेक्टिव है, ज़्यादा गरिमापूर्ण है, ये देखना पड़ेगा। आप mercy petition pick and choose करके नहीं कर सकते हैं इस तरह से।
आपके पास जो विकल्प अभी बाकी लीगल है उसको आप कब तक करने वाले हैं? जो मर्सी पिटीशन बाकी है उसका?
हाँ, जो पिटीशन हमारी बाकी है वो सब हम फाइल करेंगे।
कब तक कर सकते हैं?
जो भी जैसे जैसे हम क्लाइंट से कांटेक्ट करेंगे, उसके परिवार वालों से कांटेक्ट करेंगे और उसको फाइल करेंगे।
आगे इनको अब कोई रिलीफ नहीं दी है।
आज ही एपी सिंह ने कहा कि एक दोषी की जो मर्सी पिटीशन थी वो कंप्लीट थी, दोबारा आज फाइल की है, तो इस तरीके की
मैं आपको एक बात कहूंगी मैम कि एपी सिंह, मुझे लगता है ना कि जो वकील जो हैं, जो एडवोकेसी करते, वकालत करते हैं, उनके पास लोग अपनी समस्याएं लेके आते हैं कि वो उनका पक्ष रखेंगे, लेकिन इसने तो वो जो चारों कन्विक्टेड हैं उनकी फैमिली को भी गुमराह किया है कि नहीं हम उनको बचा सकते हैं, जबकि ये क्लियर है कि वो नहीं बच सकते, किसी भी हाल में नहीं बच सकते हैं और उनकी मर्सी अच्छा की ऑलरेडी रिजेक्ट हो चुकी थी, अब इनके पास कोई राइट नहीं है। Thank you.
ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 4 ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବ, ସେ ନେଇକି ମାର୍ଚ୍ଚ 3 ତାରିଖ, ମାର୍ଚ୍ଚ 3ରେ ଫାଶୀ ଦିଆଯିବା ନେଇକି ସ୍ଥିର ହୋଇଛି। ଏହାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଏମିତି ତ ଡେଟ୍ ବହୁତ ଥର ଫିକ୍ସ ହେଇଛି, ଏଇଟା ଥାର୍ଡ ଟାଇମ୍ ଫିକ୍ସ ହେଲା। କିନ୍ତୁ କଥାଟା ହେଲା ଯେ ଯେହେତୁ ପାଟିଆଲା ହାଉସ କୋର୍ଟ ଗୋଟେ ଡେଟ୍ ଫିକ୍ସ କଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ଗୋଟିଏ ମୁଦ୍ଦଲା ପବନର ଏପର୍ଯ୍ୟନ୍ତ ସିଏ ରାଷ୍ଟ୍ରପତି ପାଖରେ ଯୋଉ ପ୍ରାର୍ଥନା ପାଇଁ ପିଟିସନ କରିନି କିମ୍ବା କ୍ୟୁରେଟିଭ ପିଟିସନ ପାଇଁ ଆପ୍ଲାଏ କରିନି, ଯାହା ମୋର ଜାଣିଛି। ତେଣୁ ଯାହା ବି ଅଛି ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି 1982 ମସିହାରେ ଯେ ଯେପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ପ୍ରକାରର ନ୍ୟାୟିକ ବ୍ୟବସ୍ଥା ଯାହା ଅଛି ତାକୁ ସରିଲା ପରେ ହିଁ ଫାଶୀ ଦିଆହବ। କିନ୍ତୁ ତେଣୁ ଯୋଉ ଯିଏ ଯୋଉ ଫିକ୍ସ ଯୋଉ ଆଜି ଦିନଟି ଧାର୍ଯ୍ୟ ହୋଇଛି ଯେ ସେଟା ସମସ୍ତଙ୍କର 4 ଜଣ ଯାକ ଫାଶୀ ଦିଆହବ। ଯଦି ଏଇ 4 ଜଣଙ୍କ 3 ଜଣଙ୍କର ପ୍ରାୟ ସମସ୍ତ ପ୍ରକାର ପ୍ରକ୍ରିୟା ସରିଯାଇଛି, ତେଣୁ ଗୋଟିଏ ଲୋକର ପ୍ରକ୍ରିୟା ଯଦି ତାର ପ୍ରକ୍ରିୟା ଯଦି ବିଳମ୍ବ ହୁଏ, ହୁଏତ 3 ତାରିଖ ଦିନ ଫାଶୀ ପାଇଁ ଯୋଉ ଦିନ ଧାର୍ଯ୍ୟ ହୋଇଛି ସେଟା କାର୍ଯ୍ୟକାରୀ ହବାରେ ଆଇନଗତ ବାଧକ ରହିବ।
ଅର୍ଥାତ୍ କୁହାଯାଇପାରିବ କି ଆହୁରି ବିଳମ୍ବ ହୋଇପାରେ?
ଦେଖନ୍ତୁ, ଆପଣ କୁହାଯାଇଛି ଯେ ଜାଣନ୍ତୁ ବର୍ତ୍ତମାନ ଯଦି ପବନ ସିଏ ଏପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ କ୍ଷମା ପାଇଁ ଯାଇନି, ତେଣୁ ଯଦି ସେ ଆସନ୍ତା କାଲି ମଧ୍ୟ ଯଦି ଯାଏ ଆଉ ତାକୁ ଯଦି ରାଷ୍ଟ୍ରପତି ସବୁ ଗୁଡ଼ିକ ତ୍ୱରିତ ଭାବରେ ତାକୁ ମାନେ ଖାରଜ କରୁଛନ୍ତି, ତ ଖାରଜ କଲା ପରେ ତାପରେ ତାକୁ 14 ଦିନ ବ୍ୟବଧାନ ଦିଆଯିବ। ଯୋଉ କଥା 2014 ମସିହାରେ ସୁପ୍ରିମକୋର୍ଟର ରାୟ ଅଛି ଯେ ଯୋଉ ଦିନ ତାର କ୍ଷମା ଯାଚିକାଟି ଆଗ୍ରହ ହବ ବା ଖାରଜ ହବ ଏବଂ ଯୋଉ ସେଇ ଖବରଟି ଯୋଉ ଦିନ ସେ ଫାଶୀ ପାଇଥିବା ବ୍ୟକ୍ତି ପାଇବ ସେଇ ଦିନଠୁ 14 ଦିନ କ୍ଲିୟର ଡେଟ୍ ପରେ ହିଁ ଫାଶୀ ଦିଆଯିବ। ତେଣୁ ଏଇ ଯୋଉ କଥାଟା ଅଛି, ତେଣୁ ମତେ ଲାଗୁଛି ଯଦି ଆ ଭିତରେ ଯାଇପାରେ ପବନ, ତାହେଲେ ହୁଏତ ଆମେ ଯୋଉ ଆଶା କରୁଛେ ଯେ 3 ତାରିଖ ଦିନ ସମସ୍ତଙ୍କୁ 4 ଜଣଙ୍କୁ ଫାଶୀ ଦିଆହବ, ସେଟା ହବ ନାହିଁ। କିନ୍ତୁ ଯଦି ଦେଖା ଯଦି ଆସନ୍ତା 20 ତାରିଖରେ ଯୋଉ ସୁପ୍ରିମକୋର୍ଟ ବାର ଜଜମେଣ୍ଟଟି ଅଛି, ସେ ଯଦି ତାଙ୍କୁ ଗୋଟେ ପ୍ରାର୍ଥନା କରାଯାଇଛି କେନ୍ଦ୍ରମନ୍ତ୍ରୀଙ୍କ ତରଫ, କେନ୍ଦ୍ର ସରକାରଙ୍କ ତରଫରୁ ଯେ ଯଦି କାହିଁକି ଜଣେ ଜଣଙ୍କୁ ଫାଶୀ ଦିଆଯାଉନି, ଯଦି ସୁପ୍ରିମକୋର୍ଟ ଯୋଉ ରାୟଟିକୁ 1982 ମସିହା ଦେଇଥିଲେ ତାକୁ ତାଙ୍କ ନିଜ ରାୟକୁ ଯଦି ରିଭ୍ୟୁ କରିବେ ଯେ ନା, ଯେ ଯଦି ଆପଣ ଜଣେ ଜଣେ କରିହେବ।
अभी फोन आया था घर से, गांव से, कि क्या हुआ, तो मैंने बता दिया कि ऐसे ऐसा है, तो गांव में भी लोग बहुत खुश हैं।
सर, इतना लंबा इंतजार, उसके बाद 2 बार डेथ वारंट इश्यू हुआ, फिर कैंसिल हो गया, फिर आज इश्यू हुआ, तो क्या लग रहा है कि इस बार 3 मार्च को फांसी होगी कि नहीं होगी?
बिल्कुल हो जाएगी, इसमें कोई सोचने या समझने की बात नहीं, क्योंकि 2 बार कैंसिल होने के बाद तीसरी बार बहुत कुछ जांच परख करके हुआ है, तो निश्चित रूप से 3 तारीख को उनकी फांसी हो जाएगी।
तो सर, ये जो फांसी होगी उसके बाद समाज में कौन सा मैसेज आने का चांसेस है?
इसमें जो क्रिमिनल लोग हैं उनके ऊपर फर्क पड़ेगा कि हम क्राइम करेंगे तो आज नहीं तो कल हमें सज़ा मिलेगी या ज़रूर मिलेगी।
तो आपको क्या लगता है कि इससे इस टाइप के वारदात कम होंगे?
बिल्कुल होंगे। पहले कोर्ट और सरकार इनको सज़ा देकर तो दिखाए, कम कैसे नहीं होगा। सज़ा ना मिलती है जहाँ वहीं पे क्राइम बढ़ता है ज़्यादा, तो जहाँ पे सज़ा का प्रावधान है वहाँ पे क्राइम नहीं। तो विदेशों को देख लीजिए, जहाँ हैंड हैंड हाथ टू हाथ मतलब सज़ा मिल जाती है, वहाँ क्राइम होता ही नहीं है।
देखिए, आज का दिन बहुत संतोषजनक है, क्योंकि मैं हर डेट पे एक नई उम्मीद लेके आती हूँ। फाइनली आज उनका डेट वारंट जारी हुआ है और हम उम्मीद करते हैं कि ये डेट फाइनल होगा और 3 मार्च को उनको फांसी होगी।
तीसरी बार है, लेकिन अब लगता है कि क्या तीसरी बार में फाइनली उनका जो फांसी है वो लटक जाएगी?
देखिए, हर चीज की एक सीमा होती है, कानून का भी एक अपना सीमा होगा, अधिकार होगा, जो आज फाइनली उनका डेट वारंट जारी हुआ है। अब फाइनली ये डेट तीसरी बार है तो।
ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାର ଦୋଷୀଙ୍କୁ ଆସନ୍ତା ମାର୍ଚ୍ଚ 3ରେ ସକାଳ 6ଟାରେ ଦିଆଯିବ ଫାଶୀ। ସମସ୍ତ ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଏହି ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କ ରିଭ୍ୟୁ ଓ କ୍ୟୁରେଟିଭ୍ ପିଟିସନ ଖାରଜ କରିସାରିଛନ୍ତି। ଏହା ସତ୍ତ୍ୱେ ଦୋଷୀଙ୍କ ପକ୍ଷରୁ ଆଇନଗତ ଲଢ଼େଇ ଜାରି ରହିଛି। ପୂର୍ବରୁ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାର ଦୋଷୀଙ୍କୁ ଆସନ୍ତା ମାର୍ଚ୍ଚ 3ରେ ସକାଳ 6ଟାରେ ଦିଆଯିବ ଫାଶୀ। ସମସ୍ତ ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଏହି ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କ ରିଭ୍ୟୁ ଓ କ୍ୟୁରେଟିଭ୍ ପିଟିସନ ଖାରଜ କରିସାରିଛନ୍ତି। ଏହା ସତ୍ତ୍ୱେ ଦୋଷୀଙ୍କ ପକ୍ଷରୁ ଆଇନଗତ ଲଢ଼େଇ ଜାରି ରହିଛି। ପୂର୍ବରୁ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାର ଦୋଷୀଙ୍କୁ ଆସନ୍ତା ମାର୍ଚ୍ଚ 3 ସକାଳ 6ଟାରେ ଦିଆଯିବ ଫାଶୀ।
ସମସ୍ତ ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଏହି ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କ ରିଭ୍ୟୁ ଓ କ୍ୟୁରେଟିଭ ପିଟିସନ ଖାରଜ କରିସାରିଛନ୍ତି। ଏହା ସତ୍ତ୍ୱେ ଦୋଷୀଙ୍କ ପକ୍ଷରୁ ଆଇନଗତ ଲଢ଼େଇ ଜାରି ରହିଛି। ପୂର୍ବରୁ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାର ଦୋଷୀଙ୍କୁ ଆସନ୍ତା ମାର୍ଚ୍ଚ 3ରେ ସକାଳ 6ଟାରେ ଦିଆଯିବ ଫାଶୀ। ସମସ୍ତ ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଏହି ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କ ରିଭ୍ୟୁ ଓ କ୍ୟୁରେଟିଭ ପିଟିସନ ଖାରଜ କରିସାରିଛନ୍ତି। ଏହା ସତ୍ତ୍ୱେ ଦୋଷୀଙ୍କ ପକ୍ଷରୁ ଆଇନଗତ ଲଢ଼େଇ ଜାରି ରହିଛି। ପୂର୍ବରୁ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି। ଏକା ସଙ୍ଗେ ସମସ୍ତ 4 ଦୋଷୀ ପାଇବେ ଫାଶୀ। ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। ସୁପ୍ରିମକୋର୍ଟ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କ ରିଭ୍ୟୁ ଓ କ୍ୟୁରେଟିଭ ପିଟିସନ ଖାରଜ କରିସାରିଛନ୍ତି। ଏହା ସତ୍ତ୍ୱେ ଦୋଷୀଙ୍କ ପକ୍ଷରୁ ଆଇନଗତ ଲଢ଼େଇ ଜାରି ରହିଛି। ପୂର୍ବରୁ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।